ବୁଲେଟିନ୍ ଆରମ୍ଭ କରିବା ବନ୍ୟା ବିଭୀଷିକା ସମ୍ପର୍କିତ ଖବରରୁ, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଏସ୍ଓ ପରୀକ୍ଷା ସ୍ଥଗିତ କରାଯାଇଛି। ବନ୍ୟା ସ୍ଥିତି ଦୃଷ୍ଟିରୁ ଓପିଏସ୍ସିର ନିଷ୍ପତ୍ତି ଅନୁଯାୟୀ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏଏସ୍ଓ ପରୀକ୍ଷା ସ୍ଥଗିତ କରାଯାଇଛି। ଅଗଷ୍ଟ 21ରେ ହେବାର ଥିଲା ଲିଖିତ ପରୀକ୍ଷା, ପରେ ବାହାରିବ ପରବର୍ତ୍ତୀ କାର୍ଯ୍ୟସୂଚୀ। ପରବର୍ତ୍ତୀ କାର୍ଯ୍ୟସୂଚୀ ବାହାରିବା ପର୍ଯ୍ୟନ୍ତ ଏଏସ୍ଓ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଓପିଏସ୍ସି ଚେୟାରମ୍ୟାନ୍ ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଏଏସ୍ଓ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଓପିଏସ୍ସିର ନିଷ୍ପତ୍ତି ଯେ ଏଏସ୍ଓ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଅଗଷ୍ଟ 21 ତାରିଖରେ ହେବାର ଥିଲା ଲିଖିତ ପରୀକ୍ଷା, କିନ୍ତୁ ପରବର୍ତ୍ତୀ କାର୍ଯ୍ୟ ଆଦେଶ ଆସିବା ପର୍ଯ୍ୟନ୍ତ ବା ପରବର୍ତ୍ତୀ ସମୟରେ ପରୀକ୍ଷା କେବେ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 21 ତାରିଖରେ ଓପିଏସ୍ସି ପକ୍ଷରୁ ଯେଉଁ ଏଏସ୍ଓ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଓପିଏସ୍ସି ଚେୟାରମ୍ୟାନ୍ ସତ୍ୟଜିତ ମହାନ୍ତି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରେ ବାହାରିବ ପରିବର୍ତ୍ତିତ କାର୍ଯ୍ୟସୂଚୀ। ପରବର୍ତ୍ତୀ କାର୍ଯ୍ୟସୂଚୀ ଆସିବା ପର୍ଯ୍ୟନ୍ତ ପରୀକ୍ଷା କେବେ କରାଯିବ? ଏଏସ୍ଓ ପରୀକ୍ଷା ଯାହାକୁ 21 ତାରିଖରେ, ଅଗଷ୍ଟ 21 ତାରିଖରେ ହେବାର ଥିଲା, ସେ ପରୀକ୍ଷାକୁ ବର୍ତ୍ତମାନ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥଗିତ କରାଯାଇଛି। ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା ହେବା ପରେ ପରୀକ୍ଷା ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଏନେଇ ଅବଗତ କରାଯିବ, ତାପରେ ହିଁ ପରୀକ୍ଷା କରାଯିବ। ବର୍ତ୍ତମାନ ପାଇଁ ଯାହା ଅଗଷ୍ଟ 21 ତାରିଖରେ ଏଏସ୍ଓ ପରୀକ୍ଷା ହେବାର ଥିଲା, ତାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଗମ୍ଭୀର ରହିଥିବା ବେଳେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱ ହେଉ, ପରୀକ୍ଷାକୁ କିଭଳି ସୁପରିଚାଳନା କରାଯାଇପାରିବ, ତେଣୁ ଏଥିରେ କିଛିଟା ବ୍ୟାଘାତ ସୃଷ୍ଟି ହେବ। ତେଣୁ ବନ୍ୟା ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ରାଜ୍ୟରେ ରହିଛି। ତେଣୁ ସେ ସମସ୍ୟା ଦୃଷ୍ଟିରେ ରଖି ଏଏସ୍ଓ ପରୀକ୍ଷାକୁ ବର୍ତ୍ତମାନ ଅଗଷ୍ଟ 21 ତାରିଖରେ ଯାହା ହେବାର ଥିଲା ତାକୁ ସ୍ଥଗିତ ରଖାଯାଇଛି। ଓପିଏସ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଓପିଏସ୍ସି ଚେୟାରମ୍ୟାନ୍ ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓପିଏସ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅଗଷ୍ଟ 21 ତାରିଖରେ ଲିଖିତ ପରୀକ୍ଷା ହେବାର ଥିଲା, ମାତ୍ର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ, କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସିବା ପରବର୍ତ୍ତୀ ଖବରକୁ ଏବଂ ବନ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ଏବେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ ପ୍ରଭାବ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ପ୍ରେସମିଟ୍ କରି ଏଭଳି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅପରାହ୍ନ 3ଟା ପରେ ବନ୍ଦ ହେବ ହୀରାକୁଦର 6ଟି ଗେଟ୍। ସେହିପରି ଆଗକୁ ସ୍ଥିତି ଦେଖି ଗେଟ୍ ବନ୍ଦ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। ଦିନ 3ଟା ପରେ ବନ୍ଦ ହେବ ହୀରାକୁଦର 6ଟି ଗେଟ୍। ବନ୍ୟା ସ୍ଥିତି ଦୃଷ୍ଟିରୁ ଜଳସମ୍ପଦ ବିଭାଗର ନିଷ୍ପତ୍ତି ଯେ ସେହିପରି ଆସନ୍ତା 2 ଦିନ ମଧ୍ୟରେ ବାରମ୍ବାର ଗେଟ୍ ବନ୍ଦ ଓ ଖୋଲା ହୋଇପାରେ। ବର୍ଷା ଓ ଜଳଭଣ୍ଡାର ସ୍ଥିତି ସହିତ ବନ୍ୟା ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଏଥିରେ ଅଧିକ କ୍ଷୟକ୍ଷତିର ସମ୍ଭାବନା ନାହିଁ, ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଗତକାଲିଠୁ ମହାନଦୀ ଉପର ମୁଣ୍ଡରେ କି ତଳିମୁଣ୍ଡରେ ବର୍ଷା ହୋଇନି, ଯାହାକି ବନ୍ୟାକୁ ନେଇ ବଡ଼ ଆଶ୍ୱସ୍ତି ଆଣିଛି। ତେବେ ଆଗକୁ ବର୍ଷା ଥିବାରୁ ହୀରାକୁଦର ଜଳସ୍ତର 622 ଫୁଟରେ ରଖିବାକୁ ଚେଷ୍ଟା କରାଯାଉଛି। ଆଜି ଦିନ 3ଟା ପରେ ହୀରାକୁଦର କିଛି ଗେଟ୍ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯିବ। ସେହିପରି ପ୍ରାଥମିକ ପର୍ଯ୍ୟାୟରେ 6ଟି ଗେଟ୍ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। କେବଳ କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ପାଣି କମିବା ଆରମ୍ଭ ହୋଇଛି। ଗତକାଲିଠାରୁ ଆଉ କୌଣସି ନୂଆ ଘାଇ ହୋଇନାହିଁ। ମହାନଦୀ ସିଷ୍ଟମରେ ମୋଟ 7ଟି ଘାଇ ହୋଇଥିବା ସୂଚନା ରହୁଛି।
ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ବା ତଳ ମୁଣ୍ଡରେ ସେମିତି କୌଣସି ସିଗ୍ନିଫିକାଣ୍ଟ ବର୍ଷା ହେଇନାହିଁ। ଉପର ମୁଣ୍ଡରେ 0.6 ମିଲିମିଟର ଏବଂ ତଳ ମୁଣ୍ଡରେ 1.5 ମିଲିମିଟର ଆଭରେଜ ହାରାହାରି ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତା ଦ୍ୱାରା କୌଣସି ସିଗ୍ନିଫିକାଣ୍ଟ ଆଡ଼ିସନାଲ୍ ୱାଟର ମହାନଦୀ ସିଷ୍ଟମକୁ ଆସୁନାହିଁ। ବର୍ତ୍ତମାନ ମହାନଦୀକୁ ହୀରାକୁଦ ରିଜର୍ଭରକୁ ଉପର ମୁଣ୍ଡରୁ ପାଖାପାଖି 3 ଲକ୍ଷ 4,40,000 କ୍ୟୁସେକ୍, 40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସନ ହେଉଛି 40ଟି ଗେଟ୍ ମାଧ୍ୟମରେ 6,74,000 କ୍ୟୁସେକ୍।
4,40,000। ନିଷ୍କାସନ ହେଉଛି।
ଯାହାଫଳରେ ଗତକାଲି ଆମର ଯେଉଁ ପରଦିନ ଆମର ଯେଉଁ ହୀରାକୁଦ ରିଜର୍ଭରର ଜଳସ୍ତର 627 ଫୁଟକୁ କ୍ରସ୍ କରିଥିଲା, ସେଇଟା ବର୍ତ୍ତମାନ ଅଛି 624.43 ଅଛି।
624।
ଆମେ ଯେମିତି କହିଥିଲୁ, ଯେହେତୁ ଆଗରେ ଗୋଟିଏ ଲଘୁଚାପ ଆସୁଛି, ତେଣୁ ତାକୁ ଆଖିରେ ରଖି ଆମେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆମେ 622କୁ ଖସାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ। ସେହି କ୍ରମରେ ଆଜି ଆଶା କରାଯାଉଛି ଦିନ 3ଟା ବେଳକୁ ତାହା 624 ତଳକୁ ଆସିବ ଏବଂ ତାପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ 622 ତଳକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବୁ। ତାର ଅର୍ଥ ହେଉଛି ଆଜି ଦିନ 3ଟା ପରେ ଆମର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମାନେ ଏବଂ ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ସେମାନେ ତାଙ୍କର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଟେକ୍ନିକାଲ ଟିମ୍ ତାଙ୍କର କାଲକୁଲେଟ୍ କରୁଛି, ଆମେ କିଛି ଗେଟ୍ ବନ୍ଦ କରିପାରୁ 3ଟା ପରେ। ସେ ସମ୍ପର୍କରେ ଯଦି ବର୍ତ୍ତମାନ ଆମର EIC ସମ୍ପୂର୍ଣ୍ଣ ଭାବେ ନ କହିପାରିବେ, ତେବେ ଆଗାମୀ ଘଣ୍ଟେ ଭିତରେ ଏ ନିଷ୍ପତ୍ତି ସେମାନେ ନେବେ। ଆମେ 3ଟା ପରଠୁ ଗେଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ମୁଣ୍ଡୁଳିଠି ଜଳସ୍ତର କମୁଥିଲା, କିନ୍ତୁ ଭେରି ଇଣ୍ଟରେଷ୍ଟିଂଲି ଆପଣମାନେ ଦେଖିଥିବେ ମୁଣ୍ଡୁଳିର ଜଳସ୍ତର
11ଟା ସୁଦ୍ଧା 10,26,000।
11ଟା ସୁଦ୍ଧା 10,26,000 ଅଛି ଏବଂ ସେଇଠୁ ବଢ଼ୁଛି ଟିକେ, କମୁଛି ଟିକେ, ତେଣୁ ଏଇ ଟାଇପ୍ର ଅଛି। ଆମେ ଯେଉଁ କାଲି ଆଶା କରୁଥିଲୁ ଆଜି ସକାଳ 9ଟା ବେଳକୁ ସିଏ 10 ଲକ୍ଷ ତଳକୁ ଆସିବ ବୋଲି, ଆସିନାହିଁ।
10
ତାର ଗୋଟିଏ ପ୍ରୋବାବୁଲ୍ ରିଜିନ୍ ହେଉଛି ଆମର ଯେଉଁ ଖଇରମାଳ ତଳେ ଯେଉଁ ନଦୀ ଗୁଡ଼ିକ ଅଛି, ସେଥିରେ ଯେଉଁ ବନ୍ୟା ଜଳ ଠେଲିକି ରଖିବା ଫଳରେ ସେଇ ନଦୀର ଉଦ୍ଭୂତ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଥିଲା।
ବିଳମ୍ବ ହୋଇଥିଲା।
ସେଇଟା ବର୍ତ୍ତମାନ ସେଇ ଜଳଟା ନିଷ୍କାସନ ଫାଷ୍ଟ ରହୁଛି, ଯାହାଫଳରେ ମୁଣ୍ଡୁଳିର ଜଳସ୍ତର 1026ରେ ଅଛି, 10 ଲକ୍ଷ 26ରେ ଅଛି।
ଟିକେ ବୃଦ୍ଧି ପାଇଛି।
ତେବେ ତଳମୁଣ୍ଡରେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ 2 ଫୁଟରୁ ଉର୍ଦ୍ଧ୍ୱ ଜଳସ୍ତର କମୁଛି। କେବଳ କଣାସ ଏରିଆ ଆଉ ଟିକେ ସମୟ ଲାଗିବ। କଣାସ ଏରିଆ ଟିକେ ଲୋ ଲାଇଂ ଲ୍ୟାଣ୍ଡରେ ଟିକେ ୱାଟର ଲଗିଂ ବହୁତ ଦିନ ଧରି ରହେ। ତେଣୁ ତା ଛଡ଼ା ଅନ୍ୟ ଏରିଆରେ ବର୍ତ୍ତମାନ ଜଳସ୍ତର କମିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ଗତକାଲି ମୁଁ ଯେଉଁ କହିଥିଲି ଯେତିକିଟି ଘାଇ ହେଇଛି, ତାପରେ ଭଗବାନଙ୍କ କୃପାରୁ ବିଭାଗୀୟ ଅଧିକାରୀମାନଙ୍କର କର୍ମତତ୍ପରତା ଯୋଗୁଁ, ଜନସାଧାରଣଙ୍କ ସହଯୋଗ ଯୋଗୁଁ, ଜନପ୍ରତିନିଧିମାନଙ୍କର ସାହାଯ୍ୟ ଏବଂ ଜିଲ୍ଲା ପ୍ରଶାସନର ସୁପରଭିଜନ ଯୋଗୁଁ ଯାହା ହଉ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ପରଠୁ ଆଉ କୌଣସି ନୂଆ ଘାଇ ହେଇନାହିଁ।
ଲଘୁଚାପ ଯୋଗୁଁ ଆସନ୍ତା 48 ଘଣ୍ଟା ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ପୂର୍ବ ଅବପାତ ଯେଉଁ ପଥ ଦେଇ ଯାଇଥିଲା, ଏହା ମଧ୍ୟ ସେହି ଅଞ୍ଚଳ ଦେଇଯିବ। ଏହିସବୁ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରାଯାଉଛି। ମହାନଦୀର ଉପର ମୁଣ୍ଡରେ ସର୍ବାଧିକ 50 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଉଛି। ଯଦି ସେତିକି ବର୍ଷା ହୁଏ, ତେବେ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ମହାନଦୀକୁ ଆସିବ। ତେଣୁ ମୁଣ୍ଡୁଳିରେ ଜଳପ୍ରବାହକୁ 7ରୁ 8 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ଏହି ବର୍ଷା ଦ୍ୱାରା ମହାନଦୀ ସିଷ୍ଟମରେ ସେପରି ବଡ଼ ଧରଣର ଅସୁବିଧା ହେବନି। ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ସତର୍କ କରାଯାଇଛି। ଏଥିସହିତ ମୟୂରଭଞ୍ଜର ସମସ୍ତ ଜଳଶଯ୍ୟାକୁ ଖୋଲା ରଖାଯାଇଛି। ସେହିପରି ବନ୍ୟାରେ ଜଣଙ୍କର ନିଖୋଜ ନେଇ ରିପୋର୍ଟ ଆସିଥିବା ବେଳେ ଅନ୍ୟ ଜଣେ ମଧ୍ୟ ନିଖୋଜ ଥିବା ଗଣମାଧ୍ୟମରେ ସୂଚନା ମିଳିଛି। ମିଶନ ଜିରୋ କାଜୁଆଲିଟି ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ଏସ୍ଆର୍ସି।
ଜଳସ୍ତର 627। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ 20, 21 ଆଉ କୋଷ୍ଟାଲ ଓଡ଼ିଶାରେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି, ଆସନ୍ତାକାଲିରୁ ପରଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତା ଅର୍ଥ ନୁହେଁ ଯେ ସ୍ଥାନେ ସ୍ଥାନେ ଅଧିକ ଟିକେ ବର୍ଷା ନ ହେଇପାରେ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇପାରେ। ଯେ ହାରାହାରି ମହାନଦୀ ଉପର ଆଉ ତଳମୁଣ୍ଡ ଉଭୟକୁ ମିଶାଇଲେ ହାରାହାରି 25ରୁ 30 ମିଲିମିଟର ବର୍ଷା ହେବ। ଧରନ୍ତୁ ସେ ବର୍ଷା ଟିକେ ବି ବଢ଼ିବ, ଆମେ 40ରୁ 50 ମିଲିମିଟରକୁ ନେଇ ମଧ୍ୟ ଆମେ ଆମର ଯୋଜନା ଏବଂ ଆକଳନ ଏବଂ ଯୋଜନା କରୁଛୁ। ଆମେ ପାଣିପାଗ ମହାନିର୍ଦ୍ଦେଶକଙ୍କର କଥା ଅନୁସାରେ ଆମର ବିଭାଗୀୟ ମଡେଲିଂ ଟିମ୍ ବର୍ତ୍ତମାନ ନୂଆ ଆକଳନ କରୁଛି। ଆମେ ହାୟର ଏଣ୍ଡରେ ନେଉଛୁ, ଆଭରେଜ 50 ମିଲିମିଟର ନେଇକି ବର୍ତ୍ତମାନ ଆକଳନ କରୁଛୁ। ଯଦି 50 ମିଲିମିଟର ଆଭରେଜ ବି ହୁଏ, ତାହେଲେ ହୀରାକୁଦ ଡ୍ୟାମ୍କୁ 21 ତାରିଖ ବେଳକୁ ଅତି ବେଶୀରେ 21ରୁ 22 ଭିତରେ ଅତି ବେଶୀରେ 5,50,000, 5ରୁ 5.50, 5 ଲକ୍ଷ 50 ଭିତରେ ଇନଫ୍ଲୋ ରହିବ। 5ରୁ 5,50,000 ଇନଫ୍ଲୋ ରହିଲା ବେଳକୁ ଆମେ ରିଜର୍ଭର କଣ୍ଡିସନ୍ ଆମକୁ 621 ପାଖାପାଖି ଆସିଥିବ। ତେଣୁ ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ଥିବ, ଆମେ ଗେଟ୍ ବନ୍ଦ କରିବା, ଖୋଲିକି ଆମେ ବାଲାନ୍ସିଂ କରିବୁ। ତେଣୁ ଅଧିକ ପାଣି ଆମେ କୌଣସି ହାଲତରେ ଛାଡ଼ିବୁ ନାହିଁ।
ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ଆକାଶ ମାର୍ଗରୁ ଦେଖିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ପୁରୀ, କଟକର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ବି ଦେଖିବେ। ଏ ସମସ୍ତ ଇଲାକାର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ବନ୍ୟା ଅଞ୍ଚଳ କେତେ ଅଞ୍ଚଳରେ ପ୍ରଭାବିତ ହୋଇଛି, କେତେ ଅଞ୍ଚଳ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି, କେତେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଏହାର ନିରୀକ୍ଷଣ ମଧ୍ୟ କରାଯିବ। ଗୋଟିଏ ଲଘୁଚାପ ଜନିତ ବର୍ଷାର କଷ୍ଟ ଯାଇନି, ଆଉ ଗୋଟିଏ ଲଘୁଚାପ ବଢ଼ାଇଲାଣି ଚିନ୍ତା। ଆଗକୁ ସ୍ଥିତି ହୋଇପାରେ ଆହୁରି ସାଂଘାତିକ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏହି ଲଘୁଚାପ, ଯାହାକି ଆସନ୍ତା 12 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ରୂପ ନେବ। 24 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଛି। ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ଏଥିସହିତ 17 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20ରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 21 ତାରିଖ ଯାଏଁ ଲଘୁଚାପ ବର୍ଷାର ସମ୍ଭାବନା ରହିଛି। ହ୍ରାସ ପାଇଲା ବନ୍ୟା ଜଳ। 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଛି। ତଥାପି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକାରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ ହୋଇଛି। 4ଟି ବ୍ଲକର 38ଟି ପଞ୍ଚାୟତର 86ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ଫଳରେ 80,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 58ଟି ଗାଁ ଜଳବନ୍ଦୀ ହୋଇଥିବା ବେଳେ ଆୟତୀପୁର ପଞ୍ଚାୟତର 3ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁରେ 3000ରୁ ଅଧିକ ଲୋକ ରହିଛନ୍ତି। କୁସନପୁର, ଅମେଇପାଳ, ପଖଟ, ବସପୁର, କଣିବାଙ୍କ, ଜଳପୋକ, ବଟିରା, ଦୁରାସାହି, ଶିଶୁଆ, ସଠିଲ, ସଲାର ଜଳପୋକ ଆଦି ଗାଁ ପାଣିଘେରେ ରହିଥିବା ସୂଚନା ରହୁଛି। କେନ୍ଦ୍ରାପଡ଼ାର ସବୁ ନଦୀରେ ଯଦି ଆମେ ଦେଖିବା, ବର୍ତ୍ତମାନ ବନ୍ୟା ପାଣି ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି। 4ଟି ବ୍ଲକର 38ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। 80,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ବନ୍ୟା ଘେରେ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ନଦୀର ଜଳସ୍ତର କିନ୍ତୁ ଏବେ ଧୀରେ ଧୀରେ କମୁଥିବା ବେଳେ ବନ୍ୟା ଅଞ୍ଚଳଗୁଡ଼ିକରୁ ମଧ୍ୟ ଜଳସ୍ତର ଧୀରେ ଧୀରେ ଖସୁଥିବାରୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। କିନ୍ତୁ ବନ୍ୟାର ପରର ଯେଉଁ ସ୍ଥିତି ରହିଛି, ସେଥିରୁ କାହାକୁ ବି ନିସ୍ତାର ମିଳିପାରି ନାହିଁ।
ଲଗାତାର ଭାବରେ ଗୋଟିଏ ଲଘୁଚାପ ଯାଇନି, ତାର ପ୍ରଭାବ ବି କମିନି, ଆଉ ଗୋଟିଏ ଲଘୁଚାପ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଡରାଇଲାଣି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ଆକାଶ ମାର୍ଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗର ସ୍ଥିତି ଆଗକୁ କିଭଳି ରହିବ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇଏମ୍ଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଯାହା ବର୍ତ୍ତମାନ ଆକଳନ କରାଯାଉଛି ଯେ ରାଜ୍ୟରେ ଆଗକୁ ଆଉ ଏକ ଲଘୁଚାପର ପ୍ରଭାବ ରହିଛି ଏବଂ ଯେଉଁ ଟ୍ରପ୍ ଲାଇନ୍ ଦେଇକି ପୂର୍ବ ଲଘୁଚାପଟି ଯାଇଥିଲା, ସେଇ ଟ୍ରପ୍ ଲାଇନ୍ ଦେଇ ଏଇ ଲଘୁଚାପଟି ଯିବ, ଆପଣଙ୍କ ଅନୁମାନ କ'ଣ କହୁଛି ଯେ ବର୍ଷା କେତେ ହେବ ରାଜ୍ୟରେ?
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ମ୍ୟାନମାର ଏବଂ ବାଂଲାଦେଶ ଉପକୂଳ ନିକଟରେ, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଆସନ୍ତାକାଲି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳରେ। ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ପଶ୍ଚିମବଙ୍ଗ, ନିକଟସ୍ଥ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇକି। ତେଣୁ ଏହାର ପ୍ରଭାବରେ ଆପଣ ଯେମିତି କହିଲେ, ଏହାର ଯେଉଁ ଆମେ ଟ୍ରାକ୍ ଏକ୍ସପେକ୍ଟ କରୁଛୁ ଯେ ଗତ ଅବପାତରେ ଯେଉଁଭଳି ଗତି କରିଥିଲା, ପ୍ରାୟତଃ ଏହାର ଟ୍ରାକ୍ ସେଇଭଳି ରହିବ, କିନ୍ତୁ ଟିକିଏ ହୁଏତ ନର୍ଥକୁ ରହିପାରେ, ଯାହାଫଳରେ କି ଉତ୍ତର ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି ସବୁଠୁ ବେଶୀ ପ୍ରଭାବିତ ହେବ ଏହା ଦ୍ୱାରା ଏବଂ ଏହାର ନିକଟସ୍ଥ ପଶ୍ଚିମ ଓଡ଼ିଶା ଜିଲ୍ଲା ମଧ୍ୟ। ଏବଂ ଆଜି ସନ୍ଧ୍ୟା ପରେ ବର୍ଷା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ଦେଖିବାକୁ ମିଳିପାରେ ଏବଂ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ଓଡ଼ିଶା ରହିବ। ସବୁ ଜିଲ୍ଲାରେ ଆମେ ୱାର୍ଣ୍ଣିଂ ଦେଉଛୁ, କିନ୍ତୁ ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି ସେଇଠାରେ heavy to very heavy rainfall ହେଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ।
ଆଜ୍ଞା, ତେବେ ମହାନଦୀ ଅବବାହିକାର ଉପର ମୁଣ୍ଡରେ ବିଶେଷ କରିକି ଛତିଶଗଡ଼, କାରଣ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି, ଛତିଶଗଡ଼ ମହାନଦୀ ଅବବାହିକାର ଉପର ମୁଣ୍ଡରେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି କି?
ଆପଣଙ୍କର ଯେତେବେଳେ ଏଠି ଗତି କରିକି ଛତିଶଗଡ଼ ଆଡ଼କୁ ଯିବ, ଏହାର ପ୍ରଭାବ ମଧ୍ୟ ନିଶ୍ଚିତ ରହିବ ଛତିଶଗଡ଼ ଉପରେ। ଯେମିତି ମୁଁ କହୁଛି, ଆଜି ଠାରୁ ବର୍ଷା ଆରମ୍ଭ ହେଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଉତ୍ତର ଓଡ଼ିଶାର, ଏବଂ ଆସନ୍ତାକାଲି ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ରହିବ ଏବଂ 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା। କିନ୍ତୁ ଛତିଶଗଡ଼ କଥା କହିଲେ, ଛତିଶଗଡ଼ରେ କାଲିଠାରୁ ବର୍ଷା ହେବ, ଗୋଟେ ଗୋଟେ ଜାଗାରେ heavy to very heavy rainfall ହେଇପାରେ। 20 ତାରିଖରେ କିନ୍ତୁ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ, ବିଶେଷତଃ ଉତ୍ତର ଛତିଶଗଡ଼ରେ heavy to very heavy rainfall ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ଅଳ୍ପ କେତେକ ଜାଗାରେ ହେଇପାରେ।
ଆଜ୍ଞା, ତେଣୁ ପୂର୍ବରୁ ଯେଉଁ ଲଘୁଚାପଟି ହୋଇଥିଲା ଶ୍ରୀଯୁକ୍ତ ମହାପାତ୍ର, ତେବେ ସେ ଲଘୁଚାପ ଅନୁସାରେ ଏଇ ଯେଉଁ ଲଘୁଚାପଟି ହେଉଛି ଆର ପ୍ରଭାବ ଅଧିକ ରହିବ ନା କମ ରହିବ?
ଦେଖନ୍ତୁ, ଏହାର ବର୍ଷା ତ ଯେଉଁଭଳି ହେଇଥିଲା ସେ ଅନୁସାରେ ସାମାନ୍ୟ ଭାବେ କମ ହେଇପାରେ, କିନ୍ତୁ ଆମେ ତୟାରୀ ରହିବା ଦରକାର। ଯେମିତି ଗତ ଲଘୁଚାପଟି ବା ଅବପାତଟି ବର୍ଷା କରିଥିଲା, ଏଇଟା ମଧ୍ୟ ଗୋଟେ ଅବପାତ ହେଇଯାଉଛି, ବର୍ଷା ସେଭଳି ହୁଏତ ରହିପାରେ, କିନ୍ତୁ ଆମର ଯାହା ପୂର୍ବାନୁମାନ ରହିଛି ସେ ତୁଳନାରେ ଏହାର ବର୍ଷା ପରିମାଣ ଟିକେ କମ ରହିପାରେ।
ପାଖାପାଖି କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବା କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଏବଂ ମହାନଦୀର ଉପର ଅଞ୍ଚଳ?
ଯେତେବେଳେ ଆମେ ହେଭି ରେନ୍ କହିଥାଉ, ହେଭି ରେନ୍ ଅର୍ଥ ହେଉଛି 7 ସେଣ୍ଟିମିଟର 12 ସେଣ୍ଟିମିଟର। ଭେରି ହେଭି ରେନ୍ ହେଉଛି 12 ସେଣ୍ଟିମିଟର 20 ସେଣ୍ଟିମିଟର। ଏବଂ ଏକ୍ସଟ୍ରିମଲି ହେଭି ରେନ୍ ହେଉଛି ମୋର ଦେନ୍ 20 ସେଣ୍ଟିମିଟର। ତେଣୁ ଗୋଟେ ଦୁଇଟି ଜାଗାରେ ବା ଅଳ୍ପ କେତେକ ଜାଗାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ 24 ଘଣ୍ଟା ମଧ୍ୟରେ ହେଇପାରେ। ଏବଂ ସେଇ ଦିନ ହେଉଛି କଣ ନା 19 ତାରିଖ। 19 ତାରିଖ ସବୁଠୁ ବେଶୀ ଆଶଙ୍କା ରହିଛି। 20 ତାରିଖରେ କେବଳ ନର୍ଥ ୱେଷ୍ଟ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଯେମିତିକି ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ବା ନୂଆପଡ଼ା ବା ଏଡଜଏନିଂ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ରହିଲା ମାନଙ୍କର, ସେଇ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ଆଜ୍ଞା, ତେବେ ଆସନ୍ତାକାଲି ଏବଂ ତା ପରଦିନ ଏଇ ଦୁଇଟି ଦିନ ପାଇଁ ଓଡ଼ିଶାରେ କେଉଁ କେଉଁ ଆଲର୍ଟ ସବୁ ଜାରି କରାଯିବ? ଯଦି ଆଲର୍ଟ ଜାରି କରାଯିବ ତେବେ ବର୍ଷାର ପ୍ରଭାବ କେତେ ରହିବ?
ନର୍ଥ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଆମେ ଜାରି କରିଛୁ ବର୍ଷାର ପ୍ରଭାବକୁ ଦେଖିକି 19 ତାରିଖ ପାଇଁ। 20 ତାରିଖ ପାଇଁ ନର୍ଥ ୱେଷ୍ଟ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି ସେଥିପାଇଁ ଆମେ ରେଡ୍ ଆଲର୍ଟ ଦଉଛୁ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ତାଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ସେମାନେ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ।
ଆଜ୍ଞା, ତେବେ ଓଭରଅଲି ଦେଖିଲେ ଆମ ରାଜ୍ୟରେ ସେଇ ସମୟ ଭିତରେ କେତେ ବର୍ଷା ପ୍ରଭାବ ରହିବ ଏବଂ ପବନର ବେଗ ମଧ୍ୟ କିଛି ରହିପାରେ କି ଏ ସମୟରେ?
ବର୍ଷା କଥା ତ ମୁଁ ବାରମ୍ବାର କହିସାରିଲିଣି, କେବଳ ପବନ କଥା ଅଧିକା ଯୋଡ଼ି ଦଉଛି ଯେ ପବନ ଆମେ ଯାହା ପୂର୍ବାନୁମାନ କରିଛୁ ତାହା ହଉଛି 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 65 କିଲୋମିଟର ପ୍ରତି ଘଣ୍ଟା ରହିବ। ଆମର ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତେଣୁ ଏଇ ଯେଉଁ ପବନ 45ରୁ 55 ଗଷ୍ଟିଂ ଟୁ 65 କିଲୋମିଟର ପ୍ରତି ଘଣ୍ଟା, ସେଥିରେ ଛୋଟ ଡଙ୍ଗା ବା କୌଣସି ଡଙ୍ଗା, ଟ୍ରଲର୍ସ, ଛୋଟ ଛୋଟ ଜାହାଜ ଯିବା ଉଚିତ ନୁହଁ। ତେଣୁ ଏ ବିପଦ ସଂକୁଳ ହେଇପାରେ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ବା ଅନ୍ୟ ଯେକୌଣସି ମେରିଟାଇମ ଆକ୍ଟିଭିଟି ପାଇଁ ଭିତରକୁ ଯିବା ଉଚିତ ନୁହଁ। ଆମେ ଯୋଉ
ମହାପାତ୍ର, ଆପଣ କହୁଛନ୍ତି ଯେ 19 ତାରିଖରେ ଏବଂ 20 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏଇ ଯେଉଁ ବର୍ଷାଟି ହେବ ଲଘୁଚାପ ପ୍ରଭାବରେ ବ୍ରାହ୍ମଣୀ ଏବଂ ବୈତରଣୀ ପାଇଁ କିଛି ଅଧିକ ପାଣି ଆସିପାରେ କି ଏ ଦୁଇଟି ନଦୀରେ?
ଦେଖନ୍ତୁ, ଏଇ ଦୁଇଟି ପାଇଁ ଅଧିକ ବର୍ଷା ହେବ ବୋଲି ଆମେ ଦେଇଛୁ ଏବଂ ଏହା ପୂର୍ବାନୁମାନ ଦିଆଯାଉଛି ସେଣ୍ଟ୍ରାଲ ୱାଟର କମିଶନ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ। ସେଇ ଅନୁସାରେ ସେମାନେ ମନିଟରିଂ କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି ଫ୍ଲଡ ୱାର୍ଣ୍ଣିଂ ପାଇଁ ଏବଂ ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ରହିଥିଲେ ଆଇଏମଡି ଡିଜି, ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯାହା ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି ଆମକୁ ସୂଚନା ଦେଉଥିଲେ ଏବଂ ଆମ ସହିତ ଯାହା ଆଲୋଚନା କରୁଥିଲେ ଯେ 19 ତାରିଖ ଏବଂ 20 ତାରିଖ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷା ବା 7ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅତି ପ୍ରବଳ ବର୍ଷା 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ। ଯଦି ଆମେ ଦେଖିବା, ଏହି ସମୟ ମଧ୍ୟରେ ମହାନଦୀର ଅବବାହିକାର ଛତିଶଗଡ଼ ବା ଉପର ମୁଣ୍ଡରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ଲଘୁଚାପ ଯେଉଁ ଟ୍ରପ୍ ଲାଇନ୍ ଦେଇ ଗତି କରିଥିଲା ବା ଯେଉଁ ଅଞ୍ଚଳ ଦେଇ ଗତି କରିଥିଲା ପୂର୍ବର ଲଘୁଚାପ, ସେହିଭଳି ଏହି ଲଘୁଚାପଟି ମଧ୍ୟ ଗତି କରିବ, କିନ୍ତୁ ବର୍ଷାର ପ୍ରଭାବ ସାମାନ୍ୟ କମ୍ ରହିବ। କିନ୍ତୁ 19 ତାରିଖ ଏବଂ 20 ତାରିଖ ପାଇଁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ପାଇଁ ଏଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମଡି ପକ୍ଷରୁ। ତେବେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ବିଶେଷ କରିକି ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଏବଂ ବାଲେଶ୍ୱରର କିଛି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଆଉ ଯଦି ଆମେ ଦେଖିବା, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଥିଲା, ବିଶେଷ କରିକି ସୁବର୍ଣ୍ଣପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, କିଛିଟା ମାତ୍ରାରେ ବନ୍ୟା ଜଳ କମିଥିବା ସୂଚନା ରହୁଛି। ନଦୀର ଜଳସ୍ତର ମଧ୍ୟ କିଛିଟା ମାତ୍ରାରେ କମିଛି, କିନ୍ତୁ ଆଗକୁ ଯେହେତୁ ଆଉ ଏକ ଲଘୁଚାପ ଆସୁଛି, ତେବେ ଏହି ଲଘୁଚାପର ପ୍ରଭାବରେ ବର୍ଷାର ପ୍ରଭାବ କେତେ ରହିବ ସେ ନେଇ ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। ଯାହା ଆଇଏମଡି ଡିଜି କହୁଥିଲେ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ 19 ତାରିଖ ଏବଂ 20 ତାରିଖ ଦିନ। ଆଜିଠାରୁ ବର୍ଷାର ପ୍ରଭାବ ରାଜ୍ୟରେ ବିଭିନ୍ନ ସ୍ଥାନଗୁଡ଼ିକରେ ଆରମ୍ଭ ହୋଇଯିବ। 19 ତାରିଖ ଏବଂ 20 ତାରିଖ ଏହା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ସମୟ ଭିତରେ ମହାନଦୀର ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ହେବ, ତେଣୁ ସେ ସମୟରେ ଯେତେବେଳେ ବର୍ଷା ହେବ ତାପରେ ହିଁ କୌଣସି ସ୍ପଷ୍ଟ ସୂଚନା ହିଁ ଜଣାପଡ଼ିପାରିବ। କାରଣ ପୂର୍ବରୁ ଯେଉଁ ଟ୍ରପ୍ ଲାଇନ୍ ଦେଇ ଲଘୁଚାପଟି ଯାଇଥିଲା, ତାହା ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଅବିଶ୍ରାନ୍ତ ବର୍ଷା ହେବା ଫଳରେ ରାଜ୍ୟରେ ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥିଲା। ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ପରେ ଗେଟ୍ ଖୋଲାଯାଇଥିଲା ଏବଂ ତଳମୁଣ୍ଡରେ ଯେଉଁ ପ୍ରବଳରୁ ଅତି ପ୍ରବଳ ଅବିଶ୍ରାନ୍ତ ବର୍ଷା ହୋଇଥିଲା ଏବଂ ଉପର ମୁଣ୍ଡରେ ବି ବର୍ଷା ହୋଇଥିଲା, ତାହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି।